ଭବାନୀପାଟଣା ବାଦଲିଠାରେ କିସ୍ ଅଭିଭାବକ ସଂଘର ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ଏବଂ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ବାଦଲିଠାରେ ନୂତନ ଭାବେ ନିର୍ମାଣ ଚାଲିଥିବା କିସ୍ ଶାଖା ବିଦ୍ୟାଳୟର ପରିସରରେ ସବୁଜିମା ପରିବେଶ ଆମ ପୃଥିବୀର ବନ୍ଧୁ ବୋଲି ବାର୍ତ୍ତାକୁ ନେଇ କିସ୍ ଅଭିଭାବକ ସଂଘର ସଚେତନତା କାର୍ଯ୍ୟକ୍ରମ ଏବଂ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏଡିଇଓ ବିଜୟ କୁମାର ସିଂ, କଳାହାଣ୍ଡି କିସ୍ ଅଭିଭାବକ ସଂଘ ସଭାପତି କମ୍ବୁଧର ଶବର, ଥୁଆମୂଳରାମପୁର ମାଣିକେଶ୍ୱରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ସତ୍ୟନାରାୟଣ ମୁନ୍ସିନା, କଳାହାଣ୍ଡି କିସ୍ ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିବା ବେଳେ ବିରଞ୍ଚି ନାରାୟଣ ମୁଣ୍ଡ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କିସ୍ର ଅଭିଭାବକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲାକୁ କିପରି ସବୁଜ ସୁନ୍ଦର କରାଯିବ, ସେଥିପ୍ରତି ଧ୍ୟାନ ଦେବାକୁ ଲୋକଙ୍କୁ ସଚେତନ କରାଇଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 27,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଭୁବନେଶ୍ୱର କିସ୍ରେ ମାଗଣା ରହିବା, ଖାଇବା ସହ ପାଠ ପଢ଼ାଇବା ଭଳି ମହତ୍ କାମ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏକ ଶାଖା ବିଦ୍ୟାଳୟ କରି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଏଠାରେ ମଧ୍ୟ ମାଗଣାରେ ରହିବା, ଖାଇବା ସହ ପାଠପଢ଼ାର ବ୍ୟବସ୍ଥା କରୁଛନ୍ତି। ବହୁ ଶୀଘ୍ର ଏ ବିଦ୍ୟାଳୟ ଆରମ୍ଭ ହେବାକୁ ଯାଉଛି। ଅପରପଟେ ସବୁଜ ସୁନ୍ଦର ପରିବେଶ ଗଢ଼ିବାକୁ ଏଭଳି ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିବାରୁ ଅତିଥିମାନେ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Odisha Times.